ଜିଲ୍ଲା ହାଲଚାଲ ଆଜି ରହିଛି ନବରଙ୍ଗପୁର ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ନବରଙ୍ଗପୁର ସମ୍ବାଦଦାତା ପ୍ରଭାତୀ କୁମାରୀ ବିଶୋଇ ଓ ଉପସ୍ଥାପନାରେ ମୁଁ ସରିତା ସାହୁ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନବରଙ୍ଗପୁର ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ସହ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ସେ ଜିଲ୍ଲାର ଡାଇଭଟାଠାରେ ମେଗା ଉଠା ଜଳସେଚନ ପ୍ରକଳ୍ପ ପରିଦର୍ଶନ ସହ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଅନ୍ତର୍ଗତ ରବି ଋତୁରେ ମକା, ବୁଟ ଓ ସୂର୍ଯ୍ୟମୁଖୀ ଚାଷ କରିଥିବା ହିତାଧିକାରୀମାନଙ୍କୁ ଭେଟି ଉତ୍ପାଦନ ଓ ବଜାର ବ୍ୟବସ୍ଥା ଉପରେ ବାର୍ତ୍ତାଳାପ କରିଥିଲେ। ସେହିଭଳି garage, tiffin stall, power tiller କରିଥିବା ଆଦିବାସୀ ମାଇକ୍ରୋ ଉଦ୍ୟୋଗୀମାନଙ୍କ ସହ ଆଲୋଚନା କରିଥିଲେ। ଚାଷୀମାନେ ମୁଖ୍ୟ ଶାସନ ସଚିବଙ୍କୁ ନିଜର ଉତ୍ପାଦ ବିକ୍ରୟ ପାଇଁ ଏକ ହାଟ ପିଣ୍ଡି ଆବଶ୍ୟକ ବୋଲି କହିଥିଲେ। ଏହାପରେ ତାରାଗାଁ ସ୍ଥିତ ପ୍ରାୟ 50 ଲକ୍ଷ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ସ୍ଥାପନ କରିଥିବା ହିତାଧିକାରୀ ଇମ୍ରାନ ଖାଁ ଏବଂ 75ଟି ଗାଈ ମଇଁଷି ଫାର୍ମ ସହିତ ଦିନକୁ 600 ଲିଟର ଦୁଗ୍ଧ ଉତ୍ପାଦନ ଓ ବିକ୍ରୟ କେନ୍ଦ୍ର କରିଥିବା ଚାଷୀ ଇରଫାନ ଖାଁଙ୍କ କେନ୍ଦ୍ର ପରିଦର୍ଶନ କରିଥିଲେ। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କୁହନ୍ତି,
ସରକାର ଦ୍ୱାରା କେତେଟା ନୂଆ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସରକାରର ଗୋଟେ ଲକ୍ଷ୍ୟ ଅଛି ଯୋଉ ଗାଁ ଗୁଡ଼ିକରେ ତାଙ୍କ ଯେମିତି ବିଜୁଳି, ତାଙ୍କ ଘର, ରୋଡ, ପିଇବା ପାଣି, ଏସବୁ କେମିତି ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ସେମାନେ ପାଇବେ। ତ ଏଇଟା ଦେଖିବା ପାଇଁ ମୁଁ ଆସିଥିଲି। ଯେହେତୁ ଏଇଟା କୃଷି ପ୍ରଧାନ ଗୋଟେ ଜିଲ୍ଲା, ଏଠି ମକା ଚାଷ ଭଲ ହଉଛି। ମୁଁ ଯାଇକି ମକାର ଯୋଉ ଚାଷୀମାନେ ଅଛନ୍ତି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି, ଜିଲ୍ଲାପାଳ ସାଙ୍ଗେ ବି ମଧ୍ୟ କଥା ହେଇଛି। ଯଦି ଏଠି ପ୍ରୋସେସିଂ ପ୍ଲାଣ୍ଟ ହେଇପାରିବ ତ ସେଇଟା ଯଦି ଆମେ ଚେଷ୍ଟା କରିବା, ରାଜ୍ୟ ସରକାର ତରଫରୁ ବି ଚେଷ୍ଟା କରିବା ହବ ଏବଂ ଇରିଗେସନ ଯେତିକି କରିବା ଚାଷୀମାନଙ୍କୁ ସୁବିଧା ହବ। ଲକ୍ଷ୍ୟ ଏହା ହିଁ ଅଛି ଯୋଉ ପ୍ରତ୍ୟେକ ଗାଁକୁ ଆମେ କନେକ୍ଟ କରିପାରିବା, ଯୋଉ ବେସିକ ଫାସିଲିଟି ଆମେ କହୁଛୁ, ଏମ୍ୟୁନିଟି କହୁଛୁ, ଆମେ କେମିତି ଦେଇପାରିବା।
ଏଥର ଆଉ କିଛି ସମ୍ବାଦ। ଏକ ରାଷ୍ଟ୍ର ଏକ ନିର୍ବାଚନ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ବିଜେପି ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ନବରଙ୍ଗପୁରଠାରେ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଏକ ଦେଶ ଏକ ନିର୍ବାଚନ ସଂକ୍ରାନ୍ତୀୟ ବ୍ୟାଖ୍ୟାନ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ବିଜେପି ସଭାପତି କୁଞ୍ଜବିହାରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ମିଡିଆ ସେଲ୍ ପ୍ରଭାରୀ ତଥା ପ୍ରବକ୍ତା ରାଜେଶ ପଟ୍ଟନାୟକ, ସଦସ୍ୟ ସୌମେନ୍ଦ୍ର ଜେନା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି କର୍ମକର୍ତ୍ତା ଓ ସହରର ବିଭିନ୍ନ ବର୍ଗର ଜନସାଧାରଣ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଓ ପରିଚାଳନା କମିଟି ବୈଠକ ସ୍ଥାନୀୟ ମିଶନ ଶକ୍ତି ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ନବରଙ୍ଗପୁର ଗୌରୀଶଙ୍କର ମାଝୀ, ବିଧାୟକ ମନୋହର ରାନ୍ଧାରୀ, ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ରଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ବିପର୍ଯ୍ୟୟ ସମୟରେ ମିଳିତ ଭାବରେ ପରସ୍ପର ବିଭାଗ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିଲେ ବିପର୍ଯ୍ୟୟକୁ ଆମେ ସହଜରେ ଏଡ଼ାଇ ପାରିବା ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରକାଶ କରିଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଗଣ୍ଡ ଉମରକୋଟ ବ୍ଲକର କୋପେନା ପଞ୍ଚାୟତର କେଶରୀବେଡ଼ା ଗସ୍ତ କରିଥିଲେ। ସେଠାରେ ମନ୍ତ୍ରୀ ଶ୍ରୀ ଗଣ୍ଡ ଗ୍ରାମ୍ୟ ନିର୍ମାଣ ବିଭାଗର ନୂତନ କଲଭର୍ଟ ନିର୍ମାଣ ନିମନ୍ତେ ଶିଳାନ୍ୟାସ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସାଧାରଣ ସଭାରେ ଯୋଗଦେଇ ଶ୍ରୀ ଗଣ୍ଡ ଗ୍ରାମର ବହୁମୁଖୀ ବିକାଶ, ବିକଶିତ ଗାଁ ବିକଶିତ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାର ସଦା ଚେଷ୍ଟିତ ବୋଲି କହିବା ସହ ସମସ୍ତ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ସୁଫଳ ଯେପରି ତୃଣମୂଳ ସ୍ତରରେ ପହଞ୍ଚିବ ସେଥିପ୍ରତି ସରକାର ଯତ୍ନବାନ ଅଛନ୍ତି ବୋଲି ପ୍ରକାଶ କରିଥିଲେ। ରାଜଭବନ ଭୁବନେଶ୍ୱରଠାରେ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ ଓଡ଼ିଶା ତରଫରୁ ଆୟୋଜିତ ରାଜ୍ୟ ପୁରସ୍କାର ଉତ୍ସବରେ ନବରଙ୍ଗପୁର ଜିଲ୍ଲା ଶିକ୍ଷା ବିଭାଗ ପୁରସ୍କୃତ ହୋଇଛି। ଜିଲ୍ଲା ସ୍କାଉଟ୍ ଏବଂ ଗାଇଡ୍ କାର୍ଯ୍ୟକଳାପରେ ସମଗ୍ର ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଥିଲା। ନବରଙ୍ଗପୁର ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଆଇପିଇ ପ୍ରଭାତ ପଟ୍ଟନାୟକ, ସ୍କାଉଟ୍ କମିଶନର ପବିତ୍ର ହଳଦର, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଝରିଗାଁର ପ୍ରଧାନ ଶିକ୍ଷୟିତ୍ରୀ ରୋହିଣୀ ତପସ୍ୱିନୀ ହଜାରୀ ଏବଂ ବାପୁଜୀ ଉଚ୍ଚ ବିଦ୍ୟାଳୟ ତେନ୍ତୁଳିଖୁଣ୍ଟିର ଗାଇଡ୍ କ୍ୟାପ୍ଟେନ୍ ଜ୍ଞାନଜିତ ମହାନ୍ତି ଏହି ପୁରସ୍କାର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯୋଗଦାନ କରିଥିଲେ। ଅପରେସନ ସିନ୍ଦୁରରେ ଭାରତୀୟ ସେନାର ଅପୂର୍ବ ସଫଳତାରେ ସମଗ୍ର ଦେଶ ଉତ୍ସାହିତ ହୋଇପଡ଼ିଛି। ଭାରତୀୟ ସେନାକୁ ଧନ୍ୟବାଦ ଜଣାଇବା ସହ ଉତ୍ସାହିତ କରିବା ପାଇଁ ସମଗ୍ର ଦେଶ ସହ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଅନୁଷ୍ଠିତ ହୋଇଛି ତ୍ରିରଙ୍ଗା ଶୋଭାଯାତ୍ରା। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ତ୍ରିରଙ୍ଗା ବାଇକ୍ ରାଲି ଆରମ୍ଭ ହୋଇ ଚାଉରିଆଗୁଡ଼ା ଛକଠାରେ ସମାପ୍ତ ହୋଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ନୟାଗଡ଼ ଜିଲ୍ଲା ସମ୍ପର୍କରେ।